ସାର୍, ଆପଣ ପରିଚୟ ପ୍ରଦାନ କରିବେ।
ନମସ୍କାର, ମୁଁ ଅରୁଣ କୁମାର ରାଉତ, ରସୁଲପୁର ପଞ୍ଚାୟତ ସମିତିର ନବନିର୍ବାଚିତ ଅଧ୍ୟକ୍ଷ, ଯାଜପୁର ଜିଲ୍ଲା।
ରସୁଲପୁର ବ୍ଲକର ପଞ୍ଚାୟତ ସମିତିର ଅଧ୍ୟକ୍ଷ ହିସାବରେ ଶ୍ରୀଯୁକ୍ତ ରାଉତ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। କ'ଣ କହିବେ ଆପଣଙ୍କର ଅତୀତ ଜୀବନ ଏବଂ ବର୍ତ୍ତମାନର କୃତିତ୍ୱ ଉପରେ?
ଅତୀତ ଜୀବନ, ମୁଁ ପାଠପଢ଼ା ସାରିଲା ପରେ ପାଠପଢ଼ା ଜୀବନରେ ମଧ୍ୟ ମୁଁ ଜଣେ ଭଲ କ୍ରୀଡ଼ାବିତ୍ ଥିଲି। ବିଶେଷ କରି କବାଡ଼ି ଖେଳୁଥିଲି ଆମ କୁଆଖିଆର ଏକ କ୍ଲବ୍ ଜୟ ହିନ୍ଦ କ୍ଲବ୍ ତରଫରୁ ଏବଂ କଲେଜ କ୍ୟାରିୟରରେ ମଧ୍ୟ ମୁଁ ଇଣ୍ଟର କଲେଜ କବାଡ଼ି ଖେଳିଛି ବିଭିନ୍ନ ଜାଗାରେ। ତାପରେ କଲେଜ କ୍ୟାରିୟର ପରେ ମୁଁ ବିଭିନ୍ନ କାର୍ଯ୍ୟ କରୁଥିଲି, ଛୋଟମୋଟ କାର୍ଯ୍ୟ କରୁଥିଲି। ତାପରେ ମୁଁ ଟିକେ କଳା ପ୍ରତି ମୋର ମଧ୍ୟ ଦୁର୍ବଳତା ଥିଲା। ଅଭିନୟ କରିବା ପାଇଁ ମୁଁ ବହୁତ ପସନ୍ଦ କରୁଥିଲି ଏବଂ ଅଭିନୟ କରୁ କରୁ ମୁଁ ମଧ୍ୟ ମଞ୍ଚ ନିର୍ଦ୍ଦେଶକ ରୂପେ କାର୍ଯ୍ୟ କରିଛି। ଓଡ଼ିଶାର ବିଭିନ୍ନ ଜାଗାରେ ମଞ୍ଚ ନିର୍ଦ୍ଦେଶନା ଦେଇଛି ଏବଂ ବିଭିନ୍ନ ଜାଗାରୁ ମଧ୍ୟ ପୁରସ୍କୃତ ହେଇଛି।
ଜଣେ ସଫଳ କ୍ରୀଡ଼ାବିତ୍ ଏବଂ ସଫଳ କଳାକାର ହିସାବରେ ଆପଣ କୃତିତ୍ୱ ଅର୍ଜନ କରିଛନ୍ତି ଶ୍ରୀଯୁକ୍ତ ରାଉତ। ଜଣେ ସଫଳ ରାଜନୈତିକ ଜୀବନ ଯେତେବେଳେ ଆରମ୍ଭ କରିଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି ରସୁଲପୁର ବ୍ଲକର ଉନ୍ନତି ପାଇଁ ଆଗାମୀ 5 ବର୍ଷରେ?
ଦେଖନ୍ତୁ, ରାଜନୀତିରେ ମୁଁ ସକ୍ରିୟ ଭାବେ ବିଗତ 4ରୁ 5 ବର୍ଷ ହେଲା କାମ କରୁଛି। ତା ଆଗରୁ ଯଦିଓ ମୁଁ ରାଜନୀତି ଭିତରେ ଥିଲି, କିନ୍ତୁ ଏତେ ସକ୍ରିୟ ନଥିଲି। ମାନ୍ୟବର ବିଧାୟକ ଧର୍ମଶାଳା ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ, ସେ ମୋତେ ବିଭିନ୍ନ ପ୍ରକାର କାର୍ଯ୍ୟଭାର ମୋତେ ଦେଇଥିଲେ ଏବଂ ତାହାକୁ ମୁଁ ଆଜି ପର୍ଯ୍ୟନ୍ତ ଚଳେଇ ଆସୁଥିଲି। ଯାହା ହଉ, ଏମିତି ଭାବରେ କାର୍ଯ୍ୟ କରୁ କରୁ ବିଧାୟକଙ୍କ ନିଜ ଇଚ୍ଛାରେ ସେ ମୋତେ ପଞ୍ଚାୟତ ସମିତିର ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ିବାକୁ କହିଥିଲେ ଏବଂ ମୁଁ ସମିତି ସଭ୍ୟ ଜିତିଲା ପରେ ଆମର ମାନ୍ୟବର ବିଧାୟକ ଧର୍ମଶାଳା, ମାନ୍ୟବର ବିଧାୟକ କୋରେଇ ଏବଂ ମାନନୀୟା ବିଧାୟିକା ବରୀ, ସେମାନଙ୍କ ଆଶୀର୍ବାଦରୁ ମୁଁ ଆଜି ରସୁଲପୁର ବ୍ଲକର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଛି।
ଶ୍ରୀଯୁକ୍ତ ରାଉତ, କ'ଣ କହିବେ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର 5T ଯାହା ଚାଲିଛି, ଆପଣଙ୍କ ରସୁଲପୁର ବ୍ଲକ ପ୍ରତି କେତେ ଦୂର ପ୍ରଯୁଜ୍ୟ ହେଉଛି, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରତ୍ୟେକଟି ଲୋକାଭିମୁଖୀ କାର୍ଯ୍ୟ ନିଶ୍ଚିତ ଭାବରେ ଓଡ଼ିଶା ସାରା ଚର୍ଚ୍ଚିତ ଏବଂ ଲୋକମାନଙ୍କ ଦ୍ୱାରା ଆଦୃତ ହେଇଛି। ବିଶେଷ କରି ଯେଉଁ 5-2 ସ୍କୁଲ ନିର୍ମାଣ ହେଉଛି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ସମସ୍ତଙ୍କର ଏହା ପସନ୍ଦ ମଧ୍ୟ ଆସିଛି। ବର୍ତ୍ତମାନ 5T school ହେବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ସରକାରୀ ବିଦ୍ୟାଳୟ ପ୍ରତି, ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବାର ଇଚ୍ଛା, ଆଗ୍ରହ ବଢ଼ିଛି ଏବଂ ଆଗରୁ ଯେଉଁ ଗାର୍ଡ଼ିଆନ୍ ମାନେ ବା ଯେଉଁ ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ବେସରକାରୀ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ, ଏବେ ଏଇ 5-2 ସ୍କୁଲର ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେଉଛି, ତା ପ୍ରତି ଆକୃଷ୍ଟ ହୋଇ ଅଭିଭାବକମାନେ ମଧ୍ୟ ନିଜ ପିଲାମାନଙ୍କୁ ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଏହା ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟ।
ଆଜ୍ଞା, ଆପଣଙ୍କର ରସୁଲପୁର ବ୍ଲକରେ ଓଡ଼ିଶା ସରକାରଙ୍କର ମିଶନ ଶକ୍ତି କାର୍ଯ୍ୟକ୍ରମ କେତେ ଦୂର ସଫଳ ରୂପାୟନ ହୋଇପାରିଛି?
ନିଶ୍ଚିତ ଭାବରେ ରସୁଲପୁର ବ୍ଲକରେ ମିଶନ ଶକ୍ତି କାର୍ଯ୍ୟ ସଫଳ ହେଇଛି, କାରଣ ମିଶନ ଶକ୍ତି କାର୍ଯ୍ୟ ହେଉଛି ନବୀନ ବାବୁଙ୍କର ବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅଧିକ ତାପରେ ରହୁଛି ଗୁରୁତ୍ୱ। ଆମ ରସୁଲପୁର ବ୍ଲକରେ ମିଶନ ଶକ୍ତି ନିଶ୍ଚିତ ଭାବରେ ସଫଳ ହେଇଛି ଏବଂ ଯେଉଁ ଲକ୍ଷ୍ୟ ନେଇ, ଯେଉଁ ଆଭିମୁଖ୍ୟ ନେଇ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଲଞ୍ଚ କରିଥିଲେ, ତାହା ନିଶ୍ଚିତ ଭାବରେ ସବୁ ଜିଲ୍ଲାରେ, ସବୁ ବ୍ଲକରେ ସଫଳ ହେଇଛି।
ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଏକ ଗ୍ରାମାଞ୍ଚଳ ଏବଂ ଐତିହ୍ୟ ସମ୍ପନ୍ନ ଅଞ୍ଚଳ। କ'ଣ କହିବେ, ଆପଣଙ୍କର ଏ ଗ୍ରାମାଞ୍ଚଳରେ ଆଇନ ଶୃଙ୍ଖଳାର ରକ୍ଷା ପାଇଁ ଜଣେ ରାଜନୈତିକ ବ୍ୟକ୍ତି ହିସାବରେ କ'ଣ ରହିବ ଆପଣଙ୍କ ପଦକ୍ଷେପ?
ଦେଖନ୍ତୁ, ରସୁଲପୁର ବ୍ଲକ ଗ୍ରାମାଞ୍ଚଳ ହେଲେ ବି ଏଠାର ଆଇନ ଶୃଙ୍ଖଳା ପରିସ୍ଥିତି ନିଶ୍ଚିତ ଭାବରେ ଅନ୍ୟ ବ୍ଲକ ବା ଅନ୍ୟ ସହର ତୁଳନାରେ ଭଲ ଅଛି। ଏଠି ମାନେ ଲୋକମାନେ ବହୁତ ଏଜୁକେଟେଡ଼ ଏବଂ ପରସ୍ପର ପ୍ରତି ଭଲ ପାଇବା, ସ୍ନେହ ମମତାରେ ବନ୍ଧା ଏବଂ ବିଶେଷ କରି ମୁଁ ମଧ୍ୟ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବେ ମୁଁ ମଧ୍ୟ ହିଂସାକୁ କେବେ ବି ସ୍ୱାଗତ କରେନି ବା ହିଂସାର ବିରୁଦ୍ଧରେ ମୁଁ ସବୁବେଳେ ଚାହେଁ ଏକ ଶୃଙ୍ଖଳିତ ବ୍ଲକ ଭାବରେ ରସୁଲପୁର ବ୍ଲକ ପରିଚିତ ହେଉ।
ଆପଣଙ୍କର ରସୁଲପୁର ବ୍ଲକର ଅଧ୍ୟକ୍ଷ ହିସାବରେ କାହାକୁ ଧନ୍ୟବାଦ ଦେବେ ଆପଣଙ୍କର ଏ କୃତିତ୍ୱ ପାଇଁ?
ଦେଖନ୍ତୁ, ବ୍ଲକର ଅଧ୍ୟକ୍ଷ ଭାବେ ମୁଁ ଧନ୍ୟବାଦ ଦେବି ଆମ ବ୍ଲକ ଯେଉଁ ତିନୋଟି କନଷ୍ଟିଚ୍ୟୁଏନ୍ସିକୁ ନେଇ ଗଠିତ ହେଇଛି, ଧର୍ମଶାଳା, ବରୀ ଏବଂ କୋରେଇ, ତିନିଟି କନଷ୍ଟିଚ୍ୟୁଏନ୍ସିର ମାନ୍ୟବର ବିଧାୟକ ବିଧାୟିକାମାନଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି। ସେମାନଙ୍କର ଆଶୀର୍ବାଦ, ସଦିଚ୍ଛା ପାଇଁ ମୁଁ ଆଜି ଏଇ ଜାଗାରେ ବସିଛି।